ସ୍ଥାନୀୟ କୋଦଳା କୋର୍ଟ ପରିସରରେ ୭୨ତମ ବନମହୋତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶ୍ରୀମତୀ ମୁନ ରାଣୀ ମିଶ୍ର, ବରିଷ୍ଠ ଦେୱାନୀ ବିଚାରପତି ସଦ୍ୟସ୍ମତା ପତି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଥମେ ଚାରା ରୋପଣ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୋଲସରା ବନାଞ୍ଚଳ ଅଧିକାରୀ ସଚିନ କୁମାର ପ୍ରଧାନ, କୋଦଳା ବନପାଳ କୋରା ପ୍ରସାଦ ଜେନା, ପୋଲସରା ବନପାଳ ସୁକାନ୍ତ କୁମାର ପଟ୍ଟନାୟକଙ୍କ ସମେତ ସହକାରୀ ବନ ସଂରକ୍ଷକ ଶ୍ରୀଯୁକ୍ତ ପ୍ରଭାକର ନାୟକ କୋର୍ଟ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଚାରା ରୋପଣ କରିଥିଲେ। ବୃକ୍ଷ ହିଁ ଜୀବନ, ବୃକ୍ଷ ଯୋଗୁଁ ହିଁ ଅମ୍ଳଜାନ ଆବଶ୍ୟକ ହୁଏ ବୋଲି ଶ୍ରୀ ନାୟକ ନିଜ ବକ୍ତବ୍ୟରେ କହିଥିଲେ। ଏଥିସହ ପ୍ରତ୍ୟେକ ବର୍ଷ ଅଧିକାରୁ ଅଧିକା ଚାରା ରୋପଣ ସହ ବୃକ୍ଷରୋପଣ କରିବାକୁ ଯୁବପିଢ଼ିଙ୍କୁ ଆହ୍ୱାନ କରିଥିଲେ, ଯାହାଦ୍ୱାରା ଓଡ଼ିଶା ସମେତ ସମସ୍ତ ଭାରତବର୍ଷ ସବୁଜ କ୍ଷେତ୍ର ହୋଇପାରିବ। ବୃକ୍ଷରୋପଣ ବଢ଼ିବା ଦ୍ୱାରା ବାୟୁମଣ୍ଡଳ ସ୍ତରଗୁଡ଼ିକ ସମତଲ ହୋଇପାରିବ।
ମୋ ନାଁ ହେଉଛି ପ୍ରଭାକର ନାୟକ, ସହକାରୀ ବନ ସଂରକ୍ଷକ, ଭଞ୍ଜନଗର ମୁଁ ଆସିଛି।
ସାର୍, ଯେଉଁ ୭୨ତମ ବନମହୋତ୍ସବ ପାଳିତ ହେଲା, ଆର ଉଦ୍ଦେଶ୍ୟ କ'ଣ ନେଇକି କରାଯାଇଛି?
ଆଜିର ଏଇ ୭୨ତମ ଦ୍ୱିତୀୟ ଯେଉଁ ବନ ମହୋତ୍ସବରେ ଆଜି ଆମେ ଅତିରିକ୍ତ ଦୌରାଜଜ୍ କୋଦଳାଙ୍କ କୋର୍ଟ ପରିସର ଭିତରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ଅତିରିକ୍ତ ଦୌରାଜଜ୍, ସବ୍ ଜଜ୍, JMFC madam ଆଉ ଯେଉଁ ଆଡ଼ଭୋକେଟ୍ ବନ୍ଧୁମାନେ, ସେମାନେ ବି ଉପସ୍ଥିତ ଅଛନ୍ତି, ମିଡ଼ିଆ ବନ୍ଧୁମାନେ ବି ଅଛନ୍ତି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଉଜୁଡ଼ି ଯାଉଥିବା ଜଙ୍ଗଲକୁ ଆମେ କେମିତି ସବୁଜିମାମୟ କରିବା। ଆଜିର ଏଇ ସଚେତନତା କାର୍ଯ୍ୟକ୍ରମରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଆମେ ପାଳନ କରୁଛୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଧରଣୀ ମାଆର ସବୁଜିମା ଦିନକୁ ଦିନ ନଷ୍ଟ ହୋଇଯାଉଛି, ଆଜି ଯେଉଁ ଜଳବାୟୁ ପରିବର୍ତ୍ତନରେ ଆମେ ଗୋଟେ ଗ୍ଲୋବାଲ୍ ୱାର୍ମିଂ ଭିତରେ ଆଜି ଗତି କରୁଛେ। ଆଜି 2 ବର୍ଷ ହେଲା ଆମେ ଯେତେବେଳେ କୋଭିଡ଼ର ଆକ୍ରାନ୍ତରେ ସମସ୍ତେ ସନ୍ତାପିତ ହେଉଛେ, ଆଜି ଆମେ ଯେତେବେଳେ ଦେଖୁଛେ ଆକ୍ରାନ୍ତ ପରେ ଯେ ଆମର ଅକ୍ସିଜେନ୍ ସ୍ତର କମିଯାଉଛି, ତେଣୁ ଆମେ ଯେତେବେଳେ ସେଇ ଅକ୍ସିଜେନ୍କୁ ଯଦି ଆମେ ଆମ ଧରଣୀ ମାଆର ଧରାପୃଷ୍ଠରେ ପରିବେଶରେ ଅଧିକ କରିବା ପାଇଁ ଚାହିଁବା, ତାହେଲେ ଆମେ ସମସ୍ତେ ଗୋଟିଏ ଗୋଟିଏ ଗଛ ବୃକ୍ଷରୋପଣ କରି ଏଇ ସବୁଜିମାର, ଧରଣୀ ମାଆର ସବୁଜିମା କରିବା। ତେଣୁ ଏହି ଅବସରରେ ଆଜି ଯେତେ ଜନସାଧାରଣ ଅଛନ୍ତି କୋଦଳାର, ମୁଁ ଆଡ଼ଭୋକେଟ୍ ବନ୍ଧୁମାନଙ୍କ ଅନୁରୋଧ କରିବି, ପ୍ରତ୍ୟେକ ଗାଁରେ ଆମର ଶିକ୍ଷାନୁଷ୍ଠାନ, ମନ୍ଦିର, ଯେତେ ଖୋଲା ପଡ଼ିଆ ଅଛି, ଗାଁ ଗହଳି, ମୋ ବାଡ଼ି ବଗିଚାରେ ସମସ୍ତେ ଗୋଟିଏ ଗୋଟିଏ ଗଛ ବୃକ୍ଷରୋପଣ କରି 72 ବନମହୋତ୍ସବର ସବୁଜିମାମୟ କରିବା।
ଏହି ଉତ୍ସବରେ କୋଦଳା ବାର ଆସୋସିଏସନର ସମ୍ପାଦକ ଶ୍ରୀ ଗୋପାଳକୃଷ୍ଣ ସାହୁ, ଶ୍ରୀ ହରପ୍ରସାଦ ସାହୁ, ଶ୍ରୀ ତାରିଣୀ ଚରଣ ପଟ୍ଟନାୟକ, ଶ୍ରୀ ନୀଳାଞ୍ଚଳ ପୋଲାଇ, ଶ୍ରୀ ଭଗବାନ ହୋତା ଓ ଶ୍ରୀ ସ୍ୱପ୍ନ କୁମାର ମିଶ୍ରଙ୍କ ସମେତ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।